ଦେଖନ୍ତୁ ଏଇ ସାଙ୍ଗମାନେ, କେତେ ଗୁଡ଼ା ଏଇ କୁମ୍ଭୀର ସେ ତାର ଏଇ ଯାଉଛି ଧୀରେ ଧୀରେ। ସାଙ୍ଗମାନେ ଦେଖନ୍ତୁ, ଏଇ ହେଉଛି ସେଇ ଗୁମରା ଘାଟ ଯେଉଁଠୁ କୁମ୍ଭୀର ଦେଖିବାକୁ ଆମେ ଆସିଥିଲୁ। ଇଏ ହେଉଛି ସେଇ ଗୁମ୍ଭୀରା ଘାଟ, ଗୁମରା ଘାଟ, ଏଇ ଘାଟ ଲାଗିଲା ଯେଉଁଠି। ନମସ୍କାର ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଚାଲନ୍ତୁ ଆଜି ଯିବା ଗୁମରା ଘାଟ ବୁଲିବା ପାଇଁ। ଆଉ ସେଠି କୁମ୍ଭୀର ବି ପ୍ରବଳ ଭାସୁଛି, ସେଇଠି ଦେଖିବା କୁମ୍ଭୀର। ଚାଲନ୍ତୁ ସେଇ ଜାଗାକୁ ଆପଣମାନଙ୍କୁ ନେଇକି ଯାଉଛି। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଭିତରକନିକା ସାଇଡ଼୍ରେ ଗୁମରା ଘାଟ। ଘାଟ ଦେଖୁଛନ୍ତି କେମିତି ପଥର ଏପଟରେ ପ୍ୟାକିଂ ହେଇଛି। ଆଉ ଏ ନଈରେ ପ୍ରବଳ କୁମ୍ଭୀର ରୁହେ। ଏଇ ନଈରେ ଦେଖିପାରୁଥିବେ ଏତେ କୁମ୍ଭୀରରେ ବି ସେପଟରେ ଏଇ ଦେଖ ଗୋରୁ ଗାଈ ଛେଳି ବି ଚରୁଛି। କେତେ ଲୋକ ଦେଖନ୍ତୁ ସେପଟ ସାଇଡ଼୍ରେ। ଆଉ କୁମ୍ଭୀର ବି ପ୍ରବଳ ଅଛି ୟା ଭିତରେ। ତା ଭିତରେ ବି ଲୋକ ଆସିକି ଏଠି ଗୋରୁ ଗାଈ ଚରଉଛନ୍ତି। ଏଟା ପଥର ପ୍ୟାକିଂ ହେଇଛି। ଏବେ ଏଇଠି ଦୁଇଟା କୁମ୍ଭୀର ଭାସୁଥିଲା, କିନ୍ତୁ ଏବେ ବୁଡ଼ିଗଲାଣି ସାଙ୍ଗେ ସାଙ୍ଗେ। ମୁଁ ଆଉ ଥରେ ଭାସିଲେ ଆପଣଙ୍କୁ ଦେଖେଇଦେବି। ସେପଟ ସାଇଡ଼୍ରେ ଦେଖନ୍ତୁ କେଉଁ ଭଳିଆ ପୁରା ହେଇଛି। ଏପଟ ସାଇଡ଼୍ ପୁରା ଜଙ୍ଗଲ। ଏଇଠି ମୋ ଗାଡ଼ି ଥୁଆ ହେଇଛି। ସେ ଘାଟ ଏଇଠି ଲାଗିବ ବୋଧେ, ତ ଏଇଠି ଲାଗିଲା। ସେ କୁମ୍ଭୀରଟା ତାର ବୁଡ଼ିଗଲାଣି। ଓ ସେଇ ଗୋଟେ ଛେଳି ତାର ପାଖକୁ ପଳେଇ ଆସେ ପୁଣି। ଆଉ ଗୋଟେ ଯେଉଁ ଥିଲା ସିଏ ତାର ବୁଡ଼ିଗଲାଣି। ସେ କୁମ୍ଭୀରଟା ସିଏ ତାର କୁଆଡ଼େ ବୁଡ଼ିଗଲା। ଏପଟ ସାଇଡ଼୍ରେ ପୁରା ଏ ହେନ୍ତାଳ ବଣ ନା କି ନା ତ ବାନି ଜଙ୍ଗଲ। କେତେ ବଡ଼ ଜଙ୍ଗଲ ଭାଇ। ଏଇ ସାଙ୍ଗମାନେ ଦେଖନ୍ତୁ, ଏଇଠି ଏଇ ଗୋଟେ ଏଇ ତାର ଭାସିଛି କୁମ୍ଭୀରଟା। ଏ ବୁଡ଼ିଗଲାଣି ଧୀରେ ଧୀରେ, ଏଇ ତାର ବୁଡ଼ୁଛି, ଇଆଡ଼କୁ ଆଉଛି। ଏଇ ଦେଖନ୍ତୁ, ଦେଖିପାରୁଥିବେ। ବହୁତ ବଡ଼ କୁମ୍ଭୀରଟା କିନ୍ତୁ। ଦେଖନ୍ତୁ ଆପଣମାନେ, ଏଇ କେତେ ସ୍ପିଡ଼ରେ ସେ ଆଉଛି। ପୁରା ଏଇ ଜୁମ୍ କରି ଆପଣଙ୍କୁ ଦେଖେଇଦେଲି। ଦେଖନ୍ତୁ ଏଇ ଆଉଛି। ଏଇଟା ହେଉଛି ସେଇ କୁମ୍ଭୀର, କେତେ ବଡ଼ଟା। ସେମାନେ ଦେଖନ୍ତୁ, ମୁଁ ଏଇପଟ ସାଇଡ଼୍ରେ ପୁରା ଛଙ୍କିଛି କୁମ୍ଭୀର ଗୁଡ଼ା ଭାସିଲେ ଦେଖେଇବି ବୋଲି। ସେ କୁମ୍ଭୀର ତ ମୁଁ ଯେତେ ଟାଇମ୍ ମାନେ ଦେଖୁଛି, ସେ ତାର ମାନେ ଟିକେ ଖଣ୍ଡେ ଉଠୁଛି, ତାପରେ ବୁଡ଼ି ଯାଉଛି, ଆଉ ଦେଖେଇ ହେଉନି ଠିକ୍ରେ। ସେ ଉଠୁ ପୁଣି ଦେଖିବା। ଏଇପଟ ସାଇଡ଼୍ରେ ଦେଖ, ସନସାଇଟ୍ ହେଉଛି ପୁରା, ସୂର୍ଯ୍ୟ ଏବେ ବୁଡ଼ିବା ଟାଇମ୍। ବହୁତ ଭଲ ଲାଗୁଛି ସନସାଇଟ୍ ଯେତେବେଳେ ହେଉଛି। ସେ ଯେତେବେଳେ ଇଏ ଆସିଲେ ପୁଣି କୁମ୍ଭୀରଟା ଉଠିଲେ ଦେଖିବା। ଆଉ ସାଙ୍ଗମାନେ ଏଇ ଦେଖନ୍ତୁ, ଏଇଭଳିଆ ଜଙ୍ଗଲ ପୁରା ଇଏ। କେତେ ବଡ଼ ଜଙ୍ଗଲ ଏଟା। ଦୂରରୁ ଦେଖୁଥିଲେ, ଏଇଟା ପାଖରୁ ପୁରା ଦେଖନ୍ତୁ। ଏପଟରେ ବହୁତ ଛେଳି ବି ଚରୁଛନ୍ତି। ଏଇପଟରେ ସନସାଇଟ୍ ହେଉଛି। ଏ ସାଇଡ଼୍ରେ ଦେଖନ୍ତୁ କୋଉ ଭଳିଆ ସନସାଇଟ୍ ପୁରା ହେଉଛି। ଏପଟ ସାଇଡ଼୍ରେ ଏଇ ଜଙ୍ଗଲ। ସାଙ୍ଗମାନେ ଏଇ ଦେଖନ୍ତୁ, ପୁରା ଏଇ ପାଖରୁ ଏଥର ଦେଖାଯାଉଛି। ସେ କେତେ ବଡ଼ କୁମ୍ଭୀରଟା ଏଇ। ଏଠି ଗୋଟେ ଭାସୁଛି, ଆଉ ଗୋଟେ ସେଠି ଗୋଟେ, ଏଇ ମୋ ହାତ ସିଧା ଦେଖିପାରୁଥିବେ, ସେଠି ଗୋଟେ ଭାସୁଛି। ଏଇ ଉଠିଲା। ଆପଣ ଦେଖୁଥିବେ କେତେ ବଡ଼ କୁମ୍ଭୀରଟେ। ଦେଖନ୍ତୁ ଏଇଟା କେତେ ବଡ଼ଟା ହେଇ, ସେ ତାର ଏଇ ଉଠିଛି। ଏଇଟା ଦେଖିପାରୁଥିବେ, ବହୁତ ବଡ଼ କୁମ୍ଭୀର। ଏଠିଟା ମାନେ ସବୁବେଳେ ଦେଖିବାକୁ ପାଏ କୁମ୍ଭୀରଟା ପ୍ରବଳ ମାତ୍ରାରେ ଦେଖିବାକୁ ହୁଏ। ଆପଣମାନେ ଦେଖିଲେ କେତେ ବଡ଼ କୁମ୍ଭୀରଟେ। ଏଇ ଦେଖେଇ ଦେଉଛି ଆଉ ଥରେ। ଏଇ ଦେଖନ୍ତୁ, ମାନେ ଏତେ ବଡ଼ କୁମ୍ଭୀର ମୁଁ ବି କେବେ ଦେଖିନଥିଲି। ଦେଖନ୍ତୁ ଏଇ ସାଙ୍ଗମାନେ, କେତେ ଗୁଡ଼ା ଏଇ କୁମ୍ଭୀର ସେ ତାର ଏଇ ଯାଉଛି ଧୀରେ ଧୀରେ ଆଗକୁ ଆଉ ଗୋଟେ ସେଠି ଗୋଟେ, ଏଇ ସେଠି ଗୋଟେ ଭାସିଛି। ସେଟା କିନ୍ତୁ ବହୁତ ଦୂରରେ ବୋଲି ଦେଖାଯାଉନି, କିନ୍ତୁ ଏଇଟା ପାଖରେ, ଏତେ ପାଖରେ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ। ବାଘ ସବୁ ଅଛି। ଇଏ ହେଉଛି ସେଇ ଭିତରକନିକାର ବହୁତ ବଡ଼ ଜଙ୍ଗଲଟା। ଏଇ ଦେଖନ୍ତୁ କେତେ ବଡ଼ ଜଙ୍ଗଲ। ଏ ଧୀରେ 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 ଯାଅ, ଆସ୍ତେ ଆସ୍ତେ, ପଡ଼ିଯିବ। ଓ ଏଠି କଭର ରଖିଦେଇଯାଇଛି। ଚାଲ ଆମେ ଯିବା ଘରକୁ ଏବେ, ପଳେଇବା। ଆମର ସରିଗଲା ବୁଲିବା। ଭିଡ଼ିଓଟିକୁ ଏଇଠୁ ଏଣ୍ଡ କଲି। ଆପଣଙ୍କୁ ଭିଡ଼ିଓଟି ମୋର ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।